ମୌସୁମୀକୁ ଏଲନିନୋ ବିପଦ, ସୁରକ୍ଷା ଦେଇପାରିବନି ଭାରତ ମହାସାଗର। 1997 ମସିହାରେ ଯେଉଁ ସମୁଦ୍ର ଭାରତକୁ ମରୁଡ଼ିରୁ ରକ୍ଷା କରିଥିଲା, 2026 ମସିହାରେ ତାର ପୁନରାବୃତ୍ତି ହେବାର ସମ୍ଭାବନା କମ୍ ବୋଲି ଏବେ ଆଶଙ୍କା ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ରୁ ମିଳିଥିବା ସେହି ତାଜା ତଥ୍ୟ ଦେଶର ଚିନ୍ତାକୁ ଆହୁରି ବଢ଼େଇ ଦେଇଛି। ଚଳିତ ବର୍ଷ ଭାରତୀୟ ମୌସୁମୀ ଉପରେ ଏଲିନୋର କଳା ବାଦଲ ମାଡ଼ି ଆସୁଛି। ଏହା ଯୋଗୁଁ ଦେଶରେ ମରୁଡ଼ି ହେବାର ଆଶଙ୍କା ପ୍ରାୟ 60% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପୂର୍ବରୁ 1997 ମସିହାରେ ମଧ୍ୟ ଏଭଳି ଏକ ସଙ୍କଟ ଦେଖାଦେଇଥିଲା, କିନ୍ତୁ ସେତେବେଳେ ଭାରତ ମହାସାଗର ଏକ ସୁରକ୍ଷା କବଚ ସାଜି ସେହି ବିପଦକୁ ଦୂରେଇ ଦେଇଥିଲା। ଏଲିନୋ ମୌସୁମୀକୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ ଭାରତ ମହାସାଗର ଆକ୍ଟିଭ ହୋଇଯାଏ, ଯାହାକୁ ବୈଜ୍ଞାନିକ ଭାଷାରେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବା ଆଇଓଡି ବୋଲି କୁହାଯାଏ। ଏହା ଦୁଇ ପ୍ରକାର, ପଜିଟିଭ୍ ଆଇଓଡି ଏବଂ ନେଗେଟିଭ୍ ଆଇଓଡି। ପଜିଟିଭ୍ ଆଇଓଡି ସ୍ଥିତି ଭାରତ ପାଇଁ ବରଦାନ ଭଳି କାମ କରିଥାଏ, ଯାହା 1997ରେ ହୋଇଥିଲା। କିନ୍ତୁ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଚଳିତ ବର୍ଷ ଭାରତୀୟ ମୌସୁମୀ ଉପରେ ଏଲିନୋର ସବୁଠୁ ବିପଜ୍ଜନକ ପ୍ରଭାବ ଦେଖିବାକୁ ମିଳୁଛି, କାରଣ ଏଥର ଭାରତ ମହାସାଗର ସମ୍ପୂର୍ଣ୍ଣ ନିଶ୍ଚଳ ଏବଂ ଶାନ୍ତ ରହିଛି, ଯାହାଫଳରେ ଭାରତ ପାଖରେ ଏଲିନୋ ସହିତ ଲଢ଼ିବା ପାଇଁ କୌଣସି ବିକଳ୍ପ ନାହିଁ। ପୂର୍ବ ପରିସଂଖ୍ୟାନ ଅନୁଯାୟୀ 1951ରୁ 2022 ମସିହା ମଧ୍ୟରେ ପ୍ରାୟ 60% ଏଲିନୋ ବର୍ଷଗୁଡ଼ିକରେ ଭାରତ ମରୁଡ଼ି କିମ୍ବା ସ୍ୱଳ୍ପ ବୃଷ୍ଟିପାତର ସମ୍ମୁଖୀନ ହୋଇଛି। 2026 ମସିହାରେ ଭାରତର ଚିନ୍ତା ବଢ଼ିବାର ମୁଖ୍ୟ କାରଣ ହେଉଛି ପାଣିପାଗ ବିଭାଗର ସାଟେଲାଇଟ୍ ଏବଂ କ୍ଲାଇମେଟ୍ ମଡେଲରୁ ମିଳିଥିବା ତଥ୍ୟ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲିନୋର ପ୍ରଭାବ ସାମାନ୍ୟ ରହିବ, କିନ୍ତୁ ସେପ୍ଟେମ୍ବର ମାସ ଆଡ଼କୁ ଏହା ନିଜର ସମ୍ପୂର୍ଣ୍ଣ ଶକ୍ତିଶାଳୀ ରୂପ ଧାରଣ କରିବ।